ଯଜ୍ଞ ଦ୍ୱାରା ଘର ଜୀବାଣୁ ମୁକ୍ତ ରହିବ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବୈଦିକ ସିଦ୍ଧାନ୍ତରେ ଅନୁପ୍ରାଣିତ ହୋଇ ପୂଜ୍ୟ ସ୍ୱାମୀ ଶୁଦ୍ଧାନନ୍ଦ ସରସ୍ୱତୀଙ୍କ ପ୍ରଚେଷ୍ଟାରେ ଭଞ୍ଜନଗରରେ ସ୍ଥାପିତ ହୋଇଛି ବେଦ ପ୍ରଚାର ସମିତି। ଏହି ସମିତି ଭଞ୍ଜନଗର ଆଖପାଖ ଅଞ୍ଚଳରେ ହୋମଯଜ୍ଞ କରିବା ସହ ବେଦ ପ୍ରଚାର କରୁଛନ୍ତି। ଏହା ବ୍ୟତୀତ ଏହି ସମିତି ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛି। ଏହି ବେଦ ପ୍ରଚାର ସମିତି 21 କୁଣ୍ଡୀୟ, 51 କୁଣ୍ଡୀୟ, 108 କୁଣ୍ଡୀୟ ଯଜ୍ଞ କରିବା ସହ ପ୍ରବଚନ ମାଧ୍ୟମରେ ବେଦର ଉପକାର ଓ ଯଜ୍ଞ କରିବା ଦ୍ୱାରା କ'ଣ ସବୁ ଉପକାର ମିଳେ ସେ ବିଷୟରେ ସୂଚନା ଦିଆଯାଇଛି। ଊନବିଂଶ ଶତାବ୍ଦୀରେ ଯେତେବେଳେ ଦେଶରେ ବିଭିନ୍ନ କୁସଂସ୍କାର ସବୁ ଦେଖିବାକୁ ମିଳିଥିଲା, ସେତେବେଳେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏସବୁକୁ ବନ୍ଦ କରାଯାଇଥିଲା। ଦୟାନନ୍ଦ ସରସ୍ୱତୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଦେଶରେ ବହୁ ଅନୁଷ୍ଠାନ ସବୁ ଗଢ଼ି ଉଠିଥିଲା। ତନ୍ମଧ୍ୟରୁ ବେଦ ପ୍ରଚାର ସମିତି ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ବେଲେଶ୍ୱର ପୀଠଠାରେ ପୂର୍ବତନ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ସୁଧୀର ରଞ୍ଜନ ବେହେରାଙ୍କ ସୁପୁତ୍ର ଶିବାଂଶଙ୍କ ଜନ୍ମଦିନ ଅବସରରେ ଓ ବେଦ ପ୍ରଚାର ସମିତିର ପ୍ରଚେଷ୍ଟାରେ 51 କୁଣ୍ଡୀୟ ଯଜ୍ଞ ଓ ବେଦ ପ୍ରଚାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଓ ତଥା ବେଦ ପ୍ରଚାର ସମିତିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜିର ଯଜ୍ଞ ବିଷ୍ଣୁ ପ୍ରସାଦ ମୁନି ଓ ମୋହନ ରେଡ୍ଡୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଯଜ୍ଞ ବନପ୍ରସ୍ଥୀ ଅନ୍ତର୍ଯାମୀ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ରଞ୍ଜନ ବେହେରା, ଲାଲମୋହନ ନାୟକ, ଶରତ ମହାନ୍ତି, ସୀମାଞ୍ଚଳ ପଟ୍ଟନାୟକ, ପ୍ରମୋଦ କୁମାର ମହାନ୍ତି, ଟୁନା ଜେନା, ବିଜୟ କୁମାର, ପ୍ରମୋଦ କୁମାର ମହାନ୍ତି, ଲିଙ୍ଗରାଜ ନାୟକ, ଶିବକୁମାର ନାୟକ, ସନ୍ନ୍ୟାସୀ ଦାସ, ଦୀପ୍ତି ମହାନ୍ତି, ଆରତୀ ପାତ୍ର, ଚିନ୍ମୟୀ ଗୌଡ଼, ଆରତୀବାଲା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ପ୍ରଶାନ୍ତ ମହାନ୍ତି ସଂଯୋଜନା କରିବା ସହ ପ୍ରମୋଦ ମହାନ୍ତି ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବେଦ ପ୍ରଚାର ସମିତିର ସଭ୍ୟମାନେ ସହଯୋଗ କରିଥିଲେ। ଏହି ପୁଣ୍ୟ ଦିନରେ ଭଞ୍ଜନଗର ବେଦ ପ୍ରଚାର ସମିତିର ସଭ୍ୟଙ୍କୁ ପୂଜ୍ୟ ଗୁରୁଜୀ ସୁଧାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଓମ୍ ଫଟୋ ଚିତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମଧ୍ୟଯୁଗରେ ଭାରତବର୍ଷ ବହୁତ ଅନ୍ଧକାରମୟ ସ୍ଥିତିରେ ଥିଲା। ମହିଳାମାନଙ୍କର ଶିକ୍ଷାର ପ୍ରସାର ନଥିଲା, ପରଦା ପ୍ରଥା ଥିଲା, ବାଲ୍ୟ ବିବାହ ପ୍ରଥା, ବହୁ ବିବାହ ପ୍ରଥା, ଅନ୍ଧବିଶ୍ୱାସ, କୁସଂସ୍କାର, ଦଳିତ ଶୋଷିତମାନଙ୍କ ଉପରେ ଅତ୍ୟାଚାର, ଏଭଳି ଭାବରେ ଯେତେବେଳେ ଚତୁର୍ଦିଗରେ ଅନ୍ଧକାରର ରାଜତ୍ୱ ଥିଲା, ସେ ସମୟରେ ଊନବିଂଶ ଶତାବ୍ଦୀରେ ଭାରତୀୟ ରଙ୍ଗମଞ୍ଚରେ ଆବିର୍ଭୂତ ହେଲେ ପ୍ରସିଦ୍ଧ ସମାଜ ସଂସ୍କାରକ, ବେଦ ଉଦ୍ଧାରକ, କ୍ରାନ୍ତି ପୁରୁଷ ମହର୍ଷି ଦୟାନନ୍ଦ ସରସ୍ୱତୀ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଭାବନାରେ ଉଦ୍ବୁଦ୍ଧ ହୋଇ ସମାଜର ସର୍ବାଙ୍ଗୀନ ବିକାଶ ପାଇଁ ଆର୍ଯ୍ୟ ସମାଜ ତଥା ଆର୍ଯ୍ୟ ସମାଜ ସହିତ ସମ୍ବନ୍ଧିତ ସମସ୍ତ ବୈଦିକ ଅନୁଷ୍ଠାନ ଗୁଡ଼ିକ ବହୁତ କାର୍ଯ୍ୟ କଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଘରେ ଘରେ, ପୁରେ ପୁରେ ବେଦର ବାର୍ତ୍ତା ପହଞ୍ଚାଇବା, ସମସ୍ତଙ୍କୁ ଯଜ୍ଞର ଅଧିକାର ଦେବା, ବେଦ ପାଠର ଅଧିକାର ଦେବା, ଯାହାକି ବେଦରେ ପରମାତ୍ମା କହିଛନ୍ତି, ଯଥେମಂ ବାଚಂ କଲ୍ୟାଣୀମ୍ ଆବଦାନି ଜନେଭ୍ୟ ବ୍ରହ୍ମରାଜନ୍ୟାଭ୍ୟಂ ଚାର୍ୟାୟ ଶୂଦ୍ରାୟ। ଏଭଳି ଭାବରେ ସମସ୍ତଙ୍କର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ପୁରୁଷ, ଭାରତୀୟ, ଅଭାରତୀୟ ସମସ୍ତଙ୍କର ବେଦ ପଢ଼ିବାର ଅଧିକାର ଅଛି। ତାକୁ ନେଇ ଶ୍ରୁତିନ୍ୟାସ ସଂଗଠନ ଆରମ୍ଭ ହେଲା ଏବଂ ଶ୍ରୁତିନ୍ୟାସ ସଂଗଠନ ସହିତ ସମଗ୍ର ଓଡ଼ିଶାରେ ବେଦ ପ୍ରଚାର ସମିତିର ଶାଖା ଗୁଡ଼ିକ ଗଠିତ ହେଲା। ତନ୍ମଧ୍ୟରୁ ଭଞ୍ଜନଗର ବେଦ ପ୍ରଚାର ଶାଖା ମାଧ୍ୟମରେ ଲୋକମାନଙ୍କର କଲ୍ୟାଣ ପାଇଁ ବହୁବିଧ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଦରିଦ୍ର ନାରାୟଣମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନର କାର୍ଯ୍ୟକ୍ରମ, 51 କୁଣ୍ଡୀୟ, 21 କୁଣ୍ଡୀୟ, 108 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ। ଆଜି ପ୍ରସିଦ୍ଧ ବେଲେଶ୍ୱର ପୀଠରେ ଜଣେ ସଦସ୍ୟଙ୍କର ସନ୍ତାନର ଜନ୍ମଦିନ ଅବସରରେ ଲୋକମାନଙ୍କ ଭିତରେ ଜାଗରୁକତା ଆଣିବା ପାଇଁ, ଭାରତୀୟ ସଂସ୍କୃତି ପାଇଁ 51 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞର ଆୟୋଜନ କରାହେଇଥିଲା। ତେଣୁ ସମସ୍ତଙ୍କ ଭିତରେ ଯଜ୍ଞ ପ୍ରତି, ବେଦ ପ୍ରତି ଜାଗରୁକତା ଆସୁଛି ଏବଂ ଲୋକେ ଅଧିକରୁ ଅଧିକ ଆ ପ୍ରତି ଆକୃଷ୍ଟ ହେଉଛନ୍ତି। ଭାରତୀୟ ସଂସ୍କୃତିର, ବୈଦିକ ସଂସ୍କୃତିର ଧ୍ୱଜା ସର୍ବତ୍ର ସଗୌରବେ ଉଡ୍ଡୀୟମାନ ହେଉଛି। ଓଡ଼ିଶାକୁ ଯଦି ବୈଦିକ ବିଚାରଧାରା ଆସିଲା 1915 ମସିହାରେ ଏବଂ ସେ ଭଗୀରଥ ଥିଲେ ସଂସ୍କାରକ ଶ୍ରୀବତ୍ସ ପଣ୍ଡା।
ସମଗ୍ର ଓଡ଼ିଶାରେ ସମସ୍ତ ଆର୍ଯ୍ୟ ସମାଜୀମାନଙ୍କର ସେ ଆଜି ନମସ୍ୟ। ସତ୍ୟାର୍ଥ ପ୍ରକାଶର ସେ ଓଡ଼ିଆରେ ଅନୁବାଦ କଲେ, ଗୋରକ୍ଷା ଆଶ୍ରମ ସ୍ଥାପନା କଲେ। ନିଜର ସମସ୍ତ ସମ୍ପତ୍ତି ଗୋରକ୍ଷା ପାଇଁ, ବେଦର ପ୍ରଚାର ପାଇଁ, ନାରୀ ଶିକ୍ଷା ପାଇଁ, ଯାହାକି ପରବର୍ତ୍ତୀ କାଳରେ ତନ୍ଦରଡ଼ାରେ ଏକ ବାଳିକା ବିଦ୍ୟାଳୟ ମଧ୍ୟ ସ୍ଥାପନ ହେଲା। ଶ୍ରୀବତ୍ସ ପଣ୍ଡା ଆମ ସମସ୍ତଙ୍କର ଅଗ୍ରଦୂତ, ଆମମାନଙ୍କୁ ସେ ଆଗକୁ ନେଇଛନ୍ତି। ତାଙ୍କର ପ୍ରଭାବ କାରଣରୁ ହିଁ ଆଜି ଓଡ଼ିଶାରେ ବେଦର ପ୍ରଚାର ପ୍ରସାର ଧୀରେ ଧୀରେ ଆଗକୁ ବଢ଼ୁଛି। ସେ ମହାପୁରୁଷଙ୍କର ଜନ୍ମସ୍ଥାନ, ସେ ମହାପୁରୁଷଙ୍କର କର୍ମଭୂମି, ଜନ୍ମସ୍ଥାନ ମନ୍ଦାର ଏବଂ କର୍ମଭୂମି ତନ୍ଦରଡ଼ା ସମଗ୍ର ଆର୍ଯ୍ୟମାନଙ୍କର ତୀର୍ଥକ୍ଷେତ୍ର ଅଟେ।